ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଛୋଟ ନୀତିବାଣୀଟିଏ। ଆସନ୍ତୁ ପଢ଼ିବା ଆଉ ଶୁଣିବା। ଥରେ ଗୋଟିଏ ଗ୍ରାମରେ ଦୁଇ ଜଣ ଲୋକ ଛିଡ଼ା ହୋଇ କଥା ହେଉଥିଲେ। ପ୍ରଥମ ବ୍ୟକ୍ତି ଜଣକ ଦ୍ୱିତୀୟ ବ୍ୟକ୍ତିକୁ ପଚାରିଲେ, ଭାଇ, ତମର ପିଲା ଛୁଆ କେତେ ଜଣ? ଦ୍ୱିତୀୟ ବ୍ୟକ୍ତି ଜଣକ କହିଲେ, ଭଗବାନଙ୍କ ଦୟାରୁ ଦୁଇ ଜଣ ଝିଅ, ଗୋଟିଏ ଝିଅ ଘରେ ଅଛି ଏବଂ ଆଉ ଗୋଟିଏ ଝିଅ ଏଇ ମୋ ସାଙ୍ଗରେ ଠିଆ ହୋଇଛି। ପ୍ରଥମ ବ୍ୟକ୍ତିଟି ଜବାବ ଦେଲେ, ଯାହା ହେଉ ମୋ ଘରେ ଝିଅ ଜନ୍ମ ହେଇନାହାନ୍ତି, ବହୁତ ଟେନସନ୍ ଝିଅ ପାଳିବା, କହି ହସିବାକୁ ଲାଗିଲେ। ସେତିକିବେଳେ ପାଖରେ ଛିଡ଼ା ହୋଇଥିବା କୁନି ଝିଅଟି କହିଲା, ଅଙ୍କଲ, ଭଗବାନ ଝିଅ ତାକୁ ହିଁ ଦେଇଥାନ୍ତି ଯାହାର ଝିଅ ପାଳିବାର ଯୋଗ୍ୟତା ଥାଏ। ସେଥିପାଇଁ ଝିଅମାନଙ୍କୁ ଟେନସନ୍ ବୋଲି ଭାବନ୍ତୁ ନାହିଁ। ଜୟ ଶ୍ରୀ ରାଧେକୃଷ୍ଣା।